ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ଯିବା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଗାଁକୁ। ପୁରୀ ପଟୁ ଆସିଲା ବେଳକୁ ଆଗକୁ ଆପଣମାନଙ୍କୁ ସାକ୍ଷୀଗୋପାଳ ପରେ ପରେ ମିଳିଯିବ ସୁଆଣ୍ଡ ଗାଁକୁ ଯିବାକୁ ରାସ୍ତା। ତ ତାପରେ ଆମେମାନେ ପଚାରି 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 ଆଗକୁ ଯାଇଥିଲୁ, ଯେହେତୁ ରାସ୍ତା ଦେଖିନଥିଲୁ ଆଉ ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ। ଯେହେତୁ ଭିତରେ ଭିଡ଼ିଓ କରିବା ଆଲାଉ ନାହିଁ, କେବଳ ଫଟୋ ହିଁ ଉଠାଇ ପାରିବ, ତ ସେଥିପାଇଁ ମୁଁ ସବୁଗୁଡ଼ା ଫଟୋ ଉଠାଇ ନେଇ ଆସିଛି। ଆପଣମାନେ ଦେଖିପାରିବେ ତା ଭିତରେ ବହୁତ ସୁନ୍ଦର ସେ ସବୁ ଜିନିଷ ରଖିଛନ୍ତି। ଆଉ ଗୋପବନ୍ଧୁଙ୍କ ମୂର୍ତ୍ତି ଏମିତି ତିଆରିଛନ୍ତି, ଲାଗିବ କି ରିଅଲ୍ ମଣିଷ। ଆଉ ତା ଭିତରେ ଆପଣଙ୍କୁ ସବୁ ଜିନିଷ ଭଲ ଲାଗିବ ଆଉ ବହୁତ ସାରା ଜିନିଷ ଜାଣିବାକୁ ମିଳିବ।
ଗୋପବନ୍ଧୁ ସଂଗ୍ରହାଳୟରୁ ବାହାରିବା ପରେ ତାପରେ ଏମିତି ପାର୍କ ଏରିଆ ଅଛି ଆଉ ଛୁଆମାନଙ୍କ ଖେଳିବା ପାଇଁ ବହୁତ ସାରା ଦୋଳି ଫୋଳି ବି ଅଛି। ତ ଏଇଠି କିଛି କିଛି ଟାଇମ୍ ସ୍ପେଣ୍ଡ ବି କରିପାରିବେ। ତାପରେ ଏଇଠି ସବୁଠୁ ମଜାଦାର ଜିନିଷ ଥିଲା କି ଏଇଠି ବହୁତ ସାରା ହଂସ, ବତକ ଥିଲେ। ତ ସେମାନେ ନର୍ମାଲି ଏମିତି ଚାଲୁଥିଲେ। ଲୋକ ବାକ ଯେତେ ବି ଥାଆନ୍ତୁ, ତାଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଏମିତି ଯିବା ଆସିବା କରୁଥିଲେ, ତ ଯେଉଁଟାକି ମୋତେ ସବୁଠୁ ବଢ଼ିଆ ଲାଗିଥିଲା। ତ ତାପରେ ଆମେମାନେ ଯାଇଥିଲୁ ତାଙ୍କ ଘରକୁ, ଗୋପବନ୍ଧୁଙ୍କ ଘରକୁ। ଇଏ ସେଇ ଘର ନୁହଁ, କିନ୍ତୁ ସେଇ ଘର ମାନେ ସେମିତି ମାଟିରେ ହିଁ କରିଛନ୍ତି ଆଉ ସବୁ ଜିନିଷ ବହୁତ ସାଇଜ୍ ସୁନ୍ଦର କି ରଖିଛନ୍ତି। ସବୁ